ନମସ୍କାର। ନିତୁ ଆବେଗ ତଟିନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଆବେଗ ତଟିନୀରେ ଶୂନ୍ୟତା ଆଜି ମୋତେ ଜାବୁଡ଼ି ଧରି ବସିଛି। ସେଥିରୁ ଆଜି ମୁଁ ପାଇଛି ଇନ୍ଦ୍ରଧନୁର ସପ୍ତ ରଙ୍ଗରେ ରଙ୍ଗେଇ ହୋଇଥିବା ବିବିଧ ବର୍ଣ୍ଣ। କି ମନମୁଗ୍ଧକର ସତରେ! ଆସନ୍ତୁ ଆସନ୍ତୁ ଶୁଣିବା କବିତା ଶୂନ୍ୟତା। ଶୂନ୍ୟତା ଆଜି ମୋତେ ଆବୋରି ବସିଛି। ଶୂନ୍ୟ ସମୟରେ ବସି ଶୂନ୍ୟ ଚାହାଣୀରେ ଶୂନ୍ୟତାକୁ ଚାହିଁ ରହିଛି। କିନ୍ତୁ ଏ କ'ଣ ଲେସି ହୋଇ ରହିଛି ତା ଭିତରେ ଭିନ୍ନ ଭିନ୍ନ ରଙ୍ଗ। ବିଭିନ୍ନ ରଙ୍ଗରେ ରଙ୍ଗେଇ ହୋଇ ସେ ପୁଣି ବିଛାଡ଼ି ଦେଉଛି ଦେଖିନଥିବା ନିତ୍ୟ ନୂତନ ବର୍ଣ୍ଣ। ଭାବିପାରୁନି, ଭାବିପାରୁନି ମୁଁ, ଶୂନ୍ୟତା ଏତେ ସୁନ୍ଦର। ଯାହାକି ମୋତେ ଏବେ ଆବୋରି ବସିଛି, ତାକୁ ନେଇ ମୁଁ ତନ୍ନ ତନ୍ନ ପରୀକ୍ଷା କରୁଛି। ଶୂନ୍ୟରୁ ଆରମ୍ଭ, ପୁଣି ଶୂନ୍ୟରେ ଶେଷ, ତାରି ଭିତରେ ମିଳିଛି ଆଜି ମୋତେ ପୂର୍ଣ୍ଣତାର ସ୍ୱାଦ। ଯାହାକୁ ମୁଁ ଖୋଜୁଥିଲି ବହୁତ ଦିନ ଧରି, ସମୟ ସମୟ ଧାଉଁଥିଲି ମରୀଚିକା ପରି, ହାତ ପାପୁଲିରେ ଧରିବାକୁ, ହାତ ପାପୁଲିରେ ଧରିବାକୁ ଚେଷ୍ଟା କରୁଥିଲି, ସବୁବେଳେ ଆସୁ ଆସୁ ଖସି ଯାଉଥିଲା ଚୋରାବାଲି ପରି। ପୁଣି ଅଫସୋସରେ ଦୀର୍ଘଶ୍ୱାସ ଛାଡ଼ୁଥିଲି। ଆଜି ମୁଁ ବୁଝିକି ବୁଝିଛି, ପାଇବାରେ ପାଇବାରେ ନାହିଁ ସେ ସୁଖଦ ଅନୁଭୂତି। ନିଜକୁ ନିଜକୁ ଥରେ ଶୂନ୍ୟ କରି ଦେଖ, ପାଇଯିବ ସବୁକିଛି।